ଷ୍ଟାରଓଡିଶାନ୍ୟୁଜ ତରଫରୁ ଚଳିତ ବର୍ଷର ଯଜ୍ଞ କମିଟିର ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥିବା ଆମର ଟ୍ରଷ୍ଟ ବୋର୍ଡର ସଦସ୍ୟ ସମୀର ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରିବି ସୁଭାଷ ପାତ୍ରଙ୍କୁ, ମାନନୀୟ ସୁଭାଷ ପାତ୍ରଙ୍କୁ, ସେ ସମୀର ରଞ୍ଜନ ବିଶ୍ୱାଳଙ୍କୁ ସମ୍ମାନିତ କରିବେ। ଏଠି ସମୀର ଭାଇ ଟିକେ ପଳେଇ। ଚଗଲା ଭାଇ, ସମୀର ରଞ୍ଜନ ବିଶ୍ୱାଳଙ୍କୁ ବର୍ତ୍ତମାନ ଟ୍ରଫି ଏବଂ ଉତ୍ତରୀୟ ପ୍ରଦାନ କରାଯାଉଛି। ଆଉ ସୁକାନ୍ତ କୁମାର ପରିଡ଼ା ମଧ୍ୟ ସମୀର ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଶ୍ରୀକାନ୍ତ କୁମାର ଜେନା, ସୁକାନ୍ତ କୁମାର ପରିଡ଼ା, ବନମାଳୀ ଜେନା, ଉମାକାନ୍ତ ସାହାଣୀ, ଦେବଦତ୍ତ ମନ୍ତ୍ରୀ, ଏମାନେ ସକ୍ରିୟତାର ସହିତ କାର୍ଯ୍ୟକ୍ରମ ନିର୍ବାହ କରୁଛନ୍ତି। ସମୀର ଭାଇଙ୍କୁ ସେମାନେ ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସମ୍ମାନିତ କରୁଛନ୍ତି। ଏବେ ବୈଷ୍ଣବ ଚରଣ ସ୍ୱାଇଁ, ଟ୍ରଷ୍ଟ ବୋର୍ଡର ସଦସ୍ୟ ବୈଷ୍ଣବ ଚରଣ ସ୍ୱାଇଁ ଅଛନ୍ତି? ବୈଷ୍ଣବ ଚରଣ ସ୍ୱାଇଁଙ୍କୁ ମଞ୍ଚକୁ ମୁଁ ଆସିବା ପାଇଁ ଆମନ୍ତ୍ରଣ କରିବି। ବାଜ ଭାଇଙ୍କୁ ମଞ୍ଚକୁ। ମଞ୍ଚରେ ସୁମିତ୍ରା ଲେଙ୍କା, ସମାଜସେବୀ ସୁମିତ୍ରା ଲେଙ୍କାଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଆବେଦନ ରଖିବି। ସରୋଜିନୀ ନାୟକ, ସମାଜସେବୀ, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ ରଖିବି। ତାଙ୍କୁ ମଧ୍ୟ ଷ୍ଟାରଓଡିଶାନ୍ୟୁଜ ପକ୍ଷରୁ ସମ୍ମାନିତ କରାଯିବ। ସେପରି ମଞ୍ଚକୁ ନମିତା ନାୟକ, ସମୀକ୍ଷା ଖବରକାଗଜର କେନ୍ଦ୍ରାପଡ଼ା ପ୍ରତିନିଧି ସମୀକ୍ଷା ନାୟକ, ନମିତା ନାୟକଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ଚକ୍ରଧର ବିଶ୍ୱାଳ, ଆମ ଅଞ୍ଚଳର ବିଶିଷ୍ଟ କୃଷକ ଏବଂ ଆମର ତୁଳସୀ କ୍ଷେତ୍ରର ଅନନ୍ୟ ପୀଠ ଗୁପ୍ତ କ୍ଷେତ୍ରର ସେ ସ୍ୱଚ୍ଛତା ସେବକ ଭାବରେ କାମ କରୁଛନ୍ତି। ସ୍ୱଚ୍ଛତା, ଆପଣ ସ୍ୱଚ୍ଛ ଭାବରେ ପରିବେଶକୁ ଦେଖୁଛନ୍ତି ସବୁବେଳେ। ଚକ୍ରଧର ଭାଇ, ଚକ୍ର ଭାଇ ସବୁବେଳେ ଲାଗି ରହିଥାନ୍ତି। ମୁଁ ଅନୁରୋଧ କରିବି, ଏଠି ସମୀର ଭାଇଙ୍କ ପାଖକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ଟ୍ରଷ୍ଟ ବୋର୍ଡ ତରଫରୁ ଅଭୟ ଭାଇ ଏବଂ ରାମ ଭାଇ ଟିକେ ଆସନ୍ତୁ, ସମୀର ଭାଇଙ୍କ ପାଖକୁ ଟିକେ ଆସନ୍ତୁ। ରାମ ଭାଇଙ୍କୁ ଅନୁରୋଧ କରିବି, ଚଳିତ ବର୍ଷ ସେ ଯଜ୍ଞର ପୁରୋଧା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ଟ୍ରଫି ପ୍ରଦାନ କରିବେ ଚକ୍ରଧର ଭାଇଙ୍କୁ। ଆମ ଅଞ୍ଚଳର ଶ୍ରେଷ୍ଠ କୃଷକ ଏବଂ ସ୍ୱଚ୍ଛତା ସେବକ ସେ। ଗୁପ୍ତ କ୍ଷେତ୍ର ସଖିବଟରୁ ସବୁବେଳେ ସେ ଝାଡୁଟିଏ ଧରି ସବୁବେଳେ ସଫା କରୁଥିବେ ମହାପ୍ରଭୁଙ୍କ ପରିସରକୁ ସବୁବେଳେ। ଧନ୍ୟବାଦ ତାଙ୍କୁ। ଆଉ ଅନୁରୋଧ କରିବି ଆସିବା ପାଇଁ ସରୋଜିନୀ ନାୟକ, ନମିତା ନାୟକ ଏବଂ ସୁମିତ୍ରା ଲେଙ୍କା। ଏଠିକି ଆସନ୍ତୁ, ମଞ୍ଚକୁ ଆସନ୍ତୁ। ସମୀର ଭାଇଙ୍କୁ, ସୁଭାଷ ଭାଇଙ୍କୁ ଅନୁରୋଧ କରିବି। ସୁଭାଷ ଭାଇ ଟିକେ ନାମ ବ୍ରହ୍ମ କର, ଷ୍ଟାରଓଡିଶାନ୍ୟୁଜ ଏହି ସମ୍ମାନ ପ୍ରଦାନ କରାଯାଉଛି। ନାମ ବ୍ରହ୍ମ କରଙ୍କୁ ଅନୁରୋଧ କରିବି, ସେ ଠିଆ ହେବେ ତାଙ୍କ ନିକଟରେ। ନମିତା ନାୟକ, ସରୋଜିନୀ ନାୟକ ଏବଂ ସୁମିତ୍ରା ଲେଙ୍କା ଆସନ୍ତୁ। ସୁମିତ୍ରା ଲେଙ୍କା ସମାଜସେବୀ, ସରୋଜିନୀ ନାୟକ ସମାଜସେବୀ ଏବଂ ନମିତା ନାୟକ ସମୀକ୍ଷା ଖବରକାଗଜର କେନ୍ଦ୍ରାପଡ଼ା ପ୍ରତିନିଧି, ସେମାନଙ୍କୁ ସମ୍ମାନିତ କରାଯାଉଛି ଷ୍ଟାରଓଡିଶାନ୍ୟୁଜ ତରଫରୁ। ବନମାଳୀ ଜେନା, ଯଜ୍ଞ କମିଟିର ସଦସ୍ୟ ମଞ୍ଚକୁ ଆସିବା ପାଇଁ। ନାମ ବ୍ରହ୍ମ କରଙ୍କୁ ଆମର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅଭୟ କୁମାର ପତ୍ରୀ ବର୍ତ୍ତମାନ ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିବେ। ନାମ ବ୍ରହ୍ମ କର, ସଖିବଟ ରେ ମହାପ୍ରଭୁଙ୍କର ମହିମା ପ୍ରଚାର ପାଇଁ ସେ ତାଙ୍କର ଯୋଉ ଷ୍ଟାରଓଡିଶାନ୍ୟୁଜ ଅଛି, ତାଙ୍କ ଚ୍ୟାନେଲ ମାଧ୍ୟମରେ ସେ ଲେଖା ଯଦି ସେଇଭଳି ଶାଣିତ ହଉନଥାନ୍ତା, ତାହେଲେ ହୁଏତ କଣ୍ଠଶିଳ୍ପୀ ମାନଙ୍କର କଣ୍ଠ ଏତେ ଭାବମୟ ହଉନଥାନ୍ତା। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି ମଞ୍ଚକୁ। ଏହି ଅବସରରେ ମୁଁ ଆମର ଯଜ୍ଞ କମିଟି ଏବଂ ଟ୍ରଷ୍ଟ ବୋର୍ଡର ବରିଷ୍ଠ ସଦସ୍ୟ ସମୀର ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ମଞ୍ଚକୁ। ଚଗଲା ଭାଇ, ସମୀର ଭାଇ ମଞ୍ଚକୁ ଆସିବା ପାଇଁ। ଟ୍ରଷ୍ଟ ବୋର୍ଡ ସଦସ୍ୟ ଅଭୟ ପତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ରାମ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, କିଛି ସମୟ ପାଇଁ ଯଜ୍ଞ କାମ ସରିଯାଇଥିବ ଯଦି ମଞ୍ଚକୁ ଆସିବା ପାଇଁ ରାମ ଭାଇଙ୍କୁ ଅନୁରୋଧ କରୁଛି। ଆମେ ବର୍ତ୍ତମାନ କଣ୍ଠଶିଳ୍ପୀ, ଓଡ଼ିଶା ସଙ୍ଗୀତ ଭଜନ ଜଗତର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ମାନେ, ଯେଉଁମାନେ ସଙ୍ଗୀତ ପରିବେଷଣ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛନ୍ତି ସେମାନଙ୍କର କଣ୍ଠକୁ, ସେମାନଙ୍କୁ ଆମେ ଏବେ ମଞ୍ଚରେ ସଂକ୍ଷିପ୍ତ ସମ୍ବର୍ଦ୍ଧିତ କରିବା।
ମୁଁ ଅନୁରୋଧ କରିବି ଗୀତିକାର ସୁଭାଷ ପାତ୍ରଙ୍କୁ, ଗୀତିକାର ସୁଭାଷ ପାତ୍ରଙ୍କୁ ପ୍ରଥମେ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ସମୀର ଭାଇଙ୍କୁ ଅନୁରୋଧ କରିବି। ଉତ୍ତରୀୟ ପ୍ରଦାନ କରି ଗୀତିକାର ସୁଭାଷ ପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଗତକାଲି ସେ ଲେଖିଥିବା ଦୁଇଟି ଗୀତ ବୋଧେ, ଗତକାଲି ଲେଖିଥିବା ଗୀତକୁ ବୋଧେ ପରିବେଷଣ କଲେ ସତ୍ୟ ଭାଇ, ସର୍ବପ୍ରଥମେ ଯୋଉ ଗୀତ ଦୁଇଟି। ତ ସବୁବେଳେ ମହାପ୍ରଭୁଙ୍କ ଭାବରେ ସେ ନିମଗ୍ନ ଥାନ୍ତି। ଅନେକ ସମୟରେ ତାଙ୍କର ଲେଖା ଭଜନ ଆକାରରେ ପରିବେଶିତ ହୋଇଥାଏ। ଏବେ ମୁଁ ଆଦରଣୀୟ ସୁଭାଷ ପାତ୍ରଙ୍କୁ ଅନୁରୋଧ ରଖିବି, ସେ ଆଜିର ଏଇ ଯୋଉ ଭଜନ ସମାରୋହର ଯେ ମୁଖ୍ୟ ଆକର୍ଷଣ ମାନନୀୟ ରବୀନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବେ। ରବି ଭାଇ, ଆପଣମାନେ ମାନନୀୟ ରବୀନ୍ଦ୍ର ମହାପାତ୍ରଙ୍କୁ ଆମେ ଗର୍ବ ଏବଂ ଗୌରବ ଆମ ପାଇଁ ଯେ ଗତ ବର୍ଷ ସେ ଆରମ୍ଭ କରିଥିଲେ ସଖୀବଟରେ ଭଜନ, ଏ ବର୍ଷ ଦ୍ୱିତୀୟ ବର୍ଷ। ଏଠି ମଝି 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 ଫୁଲ ଫୁଲ ସୁପ୍ରସିଦ୍ଧ ଭଜନ ଗାୟକ ଆଦରଣୀୟ ରବୀନ୍ଦ୍ର ମହାପାତ୍ରଙ୍କୁ ଏବେ ମଞ୍ଚରେ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଉଛି। ସେପରି ମୁଁ ଅନୁରୋଧ ରଖିବି ବରୁଣ କୁମାରଜୀ, ଆଦରଣୀୟ ବରୁଣ କୁମାରଜୀ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ସୁଭାଷ ପାତ୍ର ମହୋଦୟ। ଏଠି ମୁଁ କହି ରଖୁଛି, ରବି ଭାଇ କେଉଁଠି? ରବି ଭାଇ ହେଉଛନ୍ତି କେନ୍ଦ୍ରାପଡ଼ା ସଙ୍ଗୀତ ଜଗତର ଯେ ସମଗ୍ର କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ମାଟିକୁ ଯେ ମହକେଇଛନ୍ତି ଭଜନ ସମ୍ରାଟ ଭିକାରୀ ବଳ। ଭିକାରୀ ବଳଙ୍କର ସେ ପଟ ଶିଷ୍ୟ। ଆଜି ଭିକାରୀ ବଳ ସଶରୀରରେ ନାହାନ୍ତି, କିନ୍ତୁ ତାଙ୍କର କଣ୍ଠକୁ ଆମେ ଅନୁଭବ ଯଦି କରୁ କାହା ମାଧ୍ୟମରେ, ସେ ହେଉଛନ୍ତି ରବୀନ୍ଦ୍ର ମହାପାତ୍ର। ଏ କେନ୍ଦ୍ରାପଡ଼ାର ସୁବଳା ଗାଁରେ ଜନ୍ମ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ। କେନ୍ଦ୍ରାପଡ଼ା ସହରରେ ବି ଜନ୍ମ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ, ଯାହାଙ୍କର କଣ୍ଠକୁ ଅନୁକରଣ କରୁ କରୁ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ବରୁଣ ଭାଇ। ବରୁଣ କୁମାର ଆପଣଙ୍କ ଭିତରେ ଯାଇକରି ଆପଣଙ୍କୁ ଭଜନର ରସରେ କେତେବେଳେ ରସଉଛନ୍ତି, କେତେବେଳେ ମଜାଉଛନ୍ତି, ମହାପ୍ରଭୁଙ୍କ ପାଖକୁ ନେଇଯାଉଛନ୍ତି। ସେ ବାଣୀକଣ୍ଠ ନିମାଇ ଚରଣ ହେଉଛନ୍ତି ବଡ଼ କୋଠାର ଅଧିବାସୀ, କେନ୍ଦ୍ରାପଡ଼ା ସହରର ବଡ଼ କୋଠାର ଅଧିବାସୀ। ବଡ଼ କୋଠାରେ ତାଙ୍କର ଜନ୍ମସ୍ଥାନ, ବଡ଼ କୋଠାରେ ହିଁ କର୍ମସ୍ଥାନ ଥିଲା। ସଙ୍ଗୀତ ସାଧନା ସେ କରୁଥିଲେ, ସାଧନାର ପୀଠ ଥିଲା। ତାଙ୍କ ସହିତ ସେ ଯଦିଓ ସଂସ୍ପର୍ଶରେ ଆସି